ୱାର୍ଲଡ ଇକୋନୋମିକ୍ ଫୋରମରେ ଭାରତରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମୋଦି କହିଲେ, ଆତ୍ମନିର୍ଭର ଅଭିଯାନକୁ ଜୋରଦାର କରିଛି ଦେଶ। ୟୁନିକର୍ନ କମ୍ପାନୀ ତାଲିକାରେ ବିଶ୍ୱରେ ତୃତୀୟ। ସରଳ ହୋଇଛି ଟିକସ ବ୍ୟବସ୍ଥା। ଆଗାମୀ 25 ବର୍ଷ ପାଇଁ ପ୍ରସ୍ତୁତ ହେଉଛି ପଲିସି। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 8772 ପ୍ରାର୍ଥୀ। ଜିଲ୍ଲା ପରିଷଦ ପଦ ପାଇଁ 22 ପ୍ରାର୍ଥୀ, ସରପଞ୍ଚ ପାଇଁ 1122 ପ୍ରାର୍ଥୀ ଭରିଲେ ନାମାଙ୍କନ। ଜାନୁଆରୀ 21 ଯାଏ ଚାଲିବ ନାମାଙ୍କନ ପ୍ରକ୍ରିୟା। କେନ୍ଦ୍ରାପଡ଼ା ରାଜନୀତିରେ ଅଙ୍କକଷା, କାହାର ରହିବ ପତିଆରା? ବିଜେଡିକୁ ଅଡୁଆ ଦଳୀୟ କନ୍ଦଳ। ବିଜେପି ପାଇଁ ପ୍ରଭାବୀ ରହିବେ କି ବୈଜୟନ୍ତ? କଂଗ୍ରେସ କ୍ୟାମ୍ପ ଉପରେ ନଜର। ଓମିକ୍ରନ୍ ପାଇଁ ଆସିପାରେ ସ୍ୱତନ୍ତ୍ର ଟିକା। ପ୍ରସ୍ତୁତ କରୁଛି ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ସଫଳ ପରୀକ୍ଷଣ ପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଉପରେ ନଜର। ବର୍ଷାରେ ଭିଜି କଳା ପଡ଼ିଲା କପା। ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଅମଳ ଫସଲରେ ଲାଗିଗଲା ପୋକ। ଏକର ଏକର ଜମିରେ ନଷ୍ଟ ହୋଇଯାଇଛି ଧଳା ସୁନା। ସେପଟେ 4 ଦିନର ଲଗାଣ ବର୍ଷା ଧାନ ଚାଷୀଙ୍କ ଅମଳକୁ ବି କରିଦେଲା ନଷ୍ଟ। ଏବଂ ହ୍ୱିଲ୍ ଚେୟାରରେ ନୂଆ ରେକର୍ଡ କରିଥିବା କମଳାକାନ୍ତଙ୍କୁ ସମ୍ବର୍ଦ୍ଧନା ସହ 1 ଲକ୍ଷ ଟଙ୍କାର ପୁରସ୍କାର ଦେଲା କ୍ରୀଡ଼ା ଓ ଯୁବସେବା ବିଭାଗ। ପାରାଅଲିମ୍ପିକ୍ସରେ ଅଂଶଗ୍ରହଣ ପାଇଁ ସହଯୋଗର ପ୍ରତିଶ୍ରୁତି ଦେଲେ ସଚିବ। ସେପଟେ କନକ ନ୍ୟୁଜ୍କୁ ସଂଘର୍ଷର କାହାଣୀ କହିଲେ କମଳାକାନ୍ତ।